ମା, ରାତିରେ ରୋଷେଇ କଣ କରିବି? ଭାଉଜ, ଆଜି ରୁଟି ସାଙ୍ଗରେ ତଡ଼କା ବନେଇ ଦିଅ। ଆରେ, ତଡ଼କା ବନେଇବାକୁ ହେଲେ 5 ଘଣ୍ଟା ଆଗରୁ ବତୁରିବାକୁ ପଡେ। ବୋହୂ, ତୁ ରୁଟି ଆଉ ସିମେଇ ବନେଇ ଦେ। ଠିକ ଅଛି ମା। ଝିଅ, ଗଲୁ ଫ୍ରିଜ ଉପରେ ମୋ ଫୋନଟା ଅଛି, ଟିକେ ନେଇ ଆସିବୁ। ଆଣୁଛି ମା। ସିମେଇ କେମିତିକା ହୁଏ ମତେ ତ ଜଣା ନାହିଁ। ଏବେ ମୁଁ କଣ କରିବି? ଯାଉଛି, ମାକୁ ଫୋନ କରିକି ପଚାରିବି। ହଁ ମା, ସିମେଇ କେମିତିକା ହୁଏ ମା? ଠିକ ଅଛି ମା। ମା, ଭାଉଜ ତାଙ୍କ ମାକୁ ଫୋନ କରିକି ପଚାରୁଛନ୍ତି ସିମେଇ କେମିତିକା ବନା ହବ। ତାକୁ ତ ଏବେ ମୁଁ ଦେଖୁଛି। ବୋହୂ! ଆଜ୍ଞା ମା। କାହା ସାଙ୍ଗରେ କଥା ହଉଥିଲୁ? କିଛି ନାହିଁ ମା, ମୁଁ ତ ମାକୁ ଫୋନ କରି ପଚାରୁଥିଲି ସିମେଇ କେମିତିକା ହୁଏ। ଆରେ, ଏଠି ତ ମୁଁ ଅଛି ନା, ତୁ ମତେ ପଚାରିବୁ, ମାକୁ କାହିଁ ଫୋନ କରିକି ହଇରାଣ କରୁଛୁ? ଚା, ମୁଁ ତତେ ସିମେଇ ବନେଇବା ଶିଖେଇଦେବି। ଏଇ, ତୁ ବି ଚା। ମୁଁ କାହିଁକି ଯିବି ମା? ଚୁଗଲି କରିବା ତ କମ କରୁନି, ବାହାଘର ପରେ ତୁ ବି ମତେ ଫୋନ କରିକି ହଇରାଣ କରିବୁ। ଚା, ଶୀଘ୍ର ଶିଖିବୁ।